ନିଜ ଗୃହରେ ଏହି ପାଞ୍ଚୋଟି ଜିନିଷ ରଖିବା ଦ୍ୱାରା ଜୀବନରେ ସୁଖ ଓ ସମୃଦ୍ଧିର ବିକାଶ ହୋଇଥାଏ। ସମସ୍ତେ ଚାହାନ୍ତି କେମିତି ସେମାନେ ସୁଖରେ ରହିବେ, କିନ୍ତୁ ପରିସ୍ଥିତି ସାମ୍ନାରେ ସବୁକିଛି ଓଲଟା ହୋଇଥାଏ। ସେଥିପାଇଁ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେମିତି ଭଗବାନ ସେମାନଙ୍କ ଘରେ ବାସ କରନ୍ତୁ। ଅଧିକାଂଶ ଲୋକ ସକାଳୁ ପୂଜା କରିବା ସହିତ କିଛି ଜିନିଷ ଉପରେ ଧ୍ୟାନ ରଖିବା ସହିତ କିଛି ଜିନିଷ ମଧ୍ୟ ଦାନ କରନ୍ତି। ଆଜି ଏମିତି ପାଞ୍ଚଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଘରେ ରଖିବା ଦ୍ୱାରା ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଜିନିଷ ବିଷୟରେ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଜିନିଷ ବିଷୟରେ। ନମ୍ବର 1, ଚନ୍ଦନ। ଚନ୍ଦନକୁ ବହୁତ ପବିତ୍ର ବୋଲି ଧରାଯାଏ। ଏହାର ସୁଗନ୍ଧରେ ପରିବେଶରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ସବୁ ଦେବତାଙ୍କ ପୂଜାରେ ଚନ୍ଦନର ବିଶେଷ ମହତ୍ତ୍ୱ ରହିଥାଏ। କୁହାଯାଏ କି ଚନ୍ଦନ ତିଲକ ଲଗାଇଲେ ମନକୁ ଶାନ୍ତି ମିଳିଥାଏ। ଏହି ଚନ୍ଦନ ପ୍ରାୟ ସମସ୍ତଙ୍କ ଘରେ ଥିବ। ଯଦି ଆପଣଙ୍କ ଘରେ ଚନ୍ଦନ ଅଛି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାନ୍ତୁ ଏବଂ ଯଦି ନାହିଁ, ତାହେଲେ ଆଜି ହିଁ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ଓ ପରିବାରର ଉନ୍ନତି ହୋଇଥାଏ। ନମ୍ବର 2, ବୀଣା। ଦେବୀ ସରସ୍ୱତୀ ଜ୍ଞାନର ଦେବୀ ଅଟନ୍ତି। ସେ ସବୁବେଳେ ତାଙ୍କ ହସ୍ତରେ ବୀଣା ଧାରଣ କରିଥିବାର ଆପଣମାନେ ଦେଖିଥିବେ। ଯଦି ଆପଣ ଘରେ ବୀଣା ରଖିବେ, ତାହେଲେ ସରସ୍ୱତୀଙ୍କ କୃପାରେ ପରିବାରର ସଦସ୍ୟମାନଙ୍କର ବୁଦ୍ଧି ବିକଶିତ ହୋଇପାରିବ। ଏଥିରୁ ଆପଣଙ୍କୁ କଠିନ ପରିସ୍ଥିତିରେ ବି ଧୈର୍ଯ୍ୟ ଧରିବା ପାଇଁ ପ୍ରେରଣା ମିଳିପାରିବ। ଏହି ବୀଣା ଘରେ ରହିବା ଦ୍ୱାରା ପରିବାରର ସଦସ୍ୟମାନଙ୍କର ମନ ଓ ପ୍ରାଣ ଶାନ୍ତ ରହିଥାଏ, ଯାହାଫଳରେ ପରିବାର ମଧ୍ୟରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ନମ୍ବର 3, ଘିଅ। ଘିଅକୁ ସବୁବେଳେ ଘରେ ରଖିବା ଉଚିତ। ଏହାକୁ ନିୟମିତ ରୂପରେ ସେବନ କରିବା ଦରକାର। ଘିଅ ଶକ୍ତି ପ୍ରଦାନ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ସନ୍ଧ୍ୟା ସମୟରେ ଏକ ଘିଅ ଦୀପ ଘରେ ଜଳାଇବା ଉଚିତ। ଏହାଦ୍ୱାରା ବିଶେଷ ଲାଭ ହୋଇଥାଏ। ଘିଅର ଦୀପ ଜଳିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ରହିଥାଏ, ଯାହାଦ୍ୱାରା ପରିବାରର ଲୋକମାନେ ସବୁବେଳେ ସୁସ୍ଥ ରହିଥାନ୍ତି। ସୁସ୍ଥ ପରିବାର ସବୁବେଳେ ଖୁସିରେ ରହିଥାନ୍ତି। ତେଣୁ ଆପଣମାନେ ସବୁଦିନ ସନ୍ଧ୍ୟାରେ ଗୋଟିଏ ଘିଅର ଦୀପ ଘରେ ଜଳାନ୍ତୁ। ନମ୍ବର 4, ମହୁ। ବାସ୍ତୁ ଅନୁସାରେ ଘରେ ମହୁ ରଖିବା ଲାଭଦାୟକ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଯାଏ। ପୂଜା ପାଇଁ ମହୁ ମଧ୍ୟ ଆବଶ୍ୟକ ଅଟେ। ମହୁକୁ ଅମୃତ ସହିତ ତୁଳନା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ସପ୍ତାହକୁ ଥରେ ମାତ୍ର ମହୁ ସେବନ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିଙ୍କୁ ସହଜରେ ସଂକ୍ରମଣ ହୋଇନଥାଏ। ଏଥିସହିତ ନବବିବାହିତା ପତି ଓ ପତ୍ନୀ ମହୁ ସେବନ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ନମ୍ବର 5, ଜଳ। ଜଳ ହିଁ ଜୀବନ। କୁହାଯାଏ କି ଘରେ ସବୁବେଳେ ସଫା ପାଣି ଭରି ରଖିବା ଉଚିତ। କୌଣସି ଅତିଥି ଘରକୁ ଆସିଲେ ତାଙ୍କୁ ପ୍ରଥମେ ଥଣ୍ଡା ପାଣି ପିଇବାକୁ ଦେବା ଉଚିତ। ଏହାଦ୍ୱାରା କୁଣ୍ଡଳୀ ଦୋଷ ମଧ୍ୟ ଦୂର ହୋଇଯାଏ। ଶୋଷିଲା ଥିବା ବ୍ୟକ୍ତିଙ୍କୁ ଜଳଦାନ କରିବା ଦ୍ୱାରା ସାତ ଜନ୍ମର ପାପ ଦୂର ହୋଇଯାଏ। ଏଥିସହିତ ଜଳ ଥିବା ପାତ୍ରରେ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ। ଜଳ ଘରେ ରହିବା ଦ୍ୱାରା ଘରେ କେବେ ବି ଅଶାନ୍ତି ଆସିନଥାଏ। ତେଣୁ ସବୁବେଳେ ଗୋଟିଏ କାଚ ପାତ୍ରରେ ସ୍ୱଚ୍ଛ ଜଳ ରଖନ୍ତୁ। ବନ୍ଧୁଗଣ, ଏହି ପାଞ୍ଚ ଗୋଟି ଜିନିଷ ନିଜ ଗୃହରେ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧିର ବିକାଶ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।